ହଁ, ଶାନ୍ତି ଲାଗିଲା। ଆଜି ମମି ବାବାଙ୍କର ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା। କେବେଠୁ ଆକ୍ଚୁଆଲି ଆମେ ନୂଆ ଗାଡ଼ିରେ ଭଲ ହେଲା ନା, ଫାଷ୍ଟ ଯାଇ ବୁଲିକି ପଳେଇ ଆସିଲୁ। Hey guys, good morning everyone. Welcome back to my channel Odia Blogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 8ଟା। ତ ଆମମାନେ ପୁରା ଗାଧେଇ ପାଧେଇକି ରେଡ଼ି। ତ ଆଜି କୁଆଡ଼େ ଯାଉଛେ?
ତାରାତାରିଣୀ।
ତ ଆମର ନ୍ୟୁ କାର୍ରେ ଆଉ ଥରେ ଫ୍ୟାମିଲି ସାଙ୍ଗରେ ଯାଉଛୁ ବୁଲିବାକୁ, ଯୋଉଟାକି ଆମର ଇଷ୍ଟ ଦେବତା ତାରାତାରିଣୀ। ତ ସେଇଠିକି ଆମେ ଯାଉଛୁ ବୁଲିବାକୁ। ତ ବହୁତ ଖୁସି ଲାଗୁଛି, କେତେ ଦିନ ପରେ ଯାଉଛି। ଏଇଟା ମୁଁ କେବେ Second ଥର ଯାଉଛି।
Second time. ସେକେଣ୍ଡ ନାହିଁ, ମାନେ ବାହା ହେଲା ପରେ ସେକେଣ୍ଡ।
ହଁ, ବାହା ହେଲା ପରେ ସେକେଣ୍ଡ ଟାଇମ୍। ବାହା ହେଲା ପୂର୍ବରୁ ଗୋଟେ ଥର ମାତ୍ର ଯାଇଛି ସ୍କୁଲରେ ପିକନିକ୍।
ପିକନିକ, ତାପରେ ଆମେ ଯାଇନଥିଲେ ମିଶି?
ହଁ, ତାପରେ ବାହା ହେଲା ପରେ ଏଇଟା ମାନେ ଦ୍ୱିତୀୟ ଥର ଯାଉଛି, ସବୁ ମିଶେଇ ତିନି ଥର। ତ ଫାଷ୍ଟ ବାହା ହେଲା ପରେ ଆଶୀର୍ବାଦ ନେବାକୁ ଯାଇଥିଲୁ ଇଷ୍ଟ ଦେବତାଙ୍କ ମାନେ ତାରାତାରିଣୀଙ୍କୁ। ତ ଦେଖିଲୁ ଏଇଠିକିନା ଆଗ ଅପେକ୍ଷା ତ ଟିକେ ଭଲ ହେଇଯାଇଥିଲା। ତ ଏବେ ଆଉ ଟିକେ ଭଲ ହେଇଯିବଣି ଆମେ ଭାବୁଛୁ। ଆଉ କେବେଠୁ ଯାଇନୁ, 2 ବର୍ଷ 2.5 ବର୍ଷ ହେଲା। ସୋ ଆଜି ଯାଉଛୁ, ବହୁତ ମାନେ ଏକ୍ସାଇଟେଡ୍ ହେଇଛୁ। ତାପରେ ଫ୍ୟାମିଲି ସାଙ୍ଗରେ ଗଲେ ତ କିଛି ମଜା ଅଲଗା ହେଇଥାଏ ନା, ଏକୁଟିଆ ଗଲେ କି ମଜା ଲାଗିବ? ସୋ ସବୁ ରେଡ଼ି ହେଇଗଲେଣି, ମମି ଶାଢ଼ୀ ପିନ୍ଧୁଛନ୍ତି, ବାବା ତ ତାଙ୍କର କ'ଣ ନା କ'ଣ ଚାଲିଥାଉଛି, ଟିକେ 5 ମିନିଟ୍ ବସିପାରିବେନି ସେ, ଉପରୁ ତଳକୁ ଯାଏଁ କେଉଁଠି କ'ଣ ପଡ଼ିଲା କ'ଣ ତାଙ୍କର ଚାଲିଛି କାମ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ବୁଲିକିରି ଆସିବା। ତ ଆଗକୁ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆମମାନେ ଘରୁ ବାହାରିକି ଯାଉଛୁ। ତ ଗାଡ଼ି ଆସିକି ଦୁଆରେ ଆମର ହାଜର ହେଇଗଲାଣି। ତ ଆମମାନେ ସବୁ ଡ୍ରେସିଂ ପେଣ୍ଟିଂ ହେଇକି ପୁରା ରେଡ଼ି ତାରାତାରିଣୀ ଯିବାକୁ। ତ ଏବେ ଚାଲିଲୁ ଆମେ ବୁଲିବାକୁ। ସୋ ସକାଳୁ ସକାଳୁ ଆମେ ଯେହେତୁ ବାହାରି ପଡ଼ିଥିଲୁ, ତ ପୁରା ରୋଡ଼ କ୍ଲିଅର୍ ଥିଲା, କ୍ଲିନ୍ ବି ଥିଲା, ପୁରା ବେଶୀ ଗହଳି ନଥିଲା, ଆରାମସେ ଯାଇ ଆସିପାରିବେ, କିଛି ଅସୁବିଧା ହେବନି। ତ ପୁରା ବର୍ଷା ଯୋଗୁରୁ ଚାରିପଟ ପୁରା ଖାଲି ଗ୍ରିନେରୀ ହେଇକିରି ଦେଖାଯାଉଛି। ଆଉ ବିଲ ଗୁଡ଼ା ତ ପୁରା ପାଣି ଫୁଲ୍ ହେଇଯାଇଛି, ଆଉ କେତେ ସାରା ଜାଗାରେ ବି ପାଣି ପୁରା ଭର୍ତ୍ତି ହେଇକିରି ଅଛି। ତ ବହୁତ ବଢ଼ିଆ ଲାଗୁଥିଲା ଥଣ୍ଡା ଥଣ୍ଡା ପାଗରେ ବୁଲିଯିବାକୁ। ଆଉ ଯାଉ ଯାଉକା ବାଟରେ ବାବା ମାନେ ଶ୍ରୀ ଶ୍ରୀ ବାଇଧର ମନ୍ଦିର ଗୋଟେ ଥିଲା, ତ ସେଇଠିକିନା ଆମେ ଦର୍ଶନ କରିକି ଦୀପ ଲଗେଇକି ପୁଣି ଆଗକୁ ବଢ଼ି ଚାଲିଲୁ। ତାପରେ ସୋ ଏଇଠି ଆମେ ଆସିକି ତାରାତାରିଣୀ ଆଉ ମାତ୍ର 6-7 କିଲୋମିଟର ଖଣ୍ଡେ ଥିଲା ଏଇଠୁକିନା। ତ ଏଇଠିକିନା ଆମେ ରଖିଦେଇକି ବ୍ରେକଫାଷ୍ଟ କଲୁ। ତ ମୁଁ ଘରୁ ଆକ୍ଚୁଆଲି ଖାଇଦେଇକି ପଳେଇଥିଲି। ତ ହଜବେଣ୍ଡଙ୍କର ଆଉ ବାବାଙ୍କର ଗଲେ ପୁରୀ ଉପମା ଟିକେ ଖାଇଦେଇକି ଆସିଲେ। ଏଇଠି ଗୋଟେ କ'ଣ ହୋଟେଲ, ଶ୍ରୀ ବିନାୟକ ହୋଟେଲ ଥିଲା, ତ ସେଇଠିକିନା ଇଡ଼ଲି ସାମ୍ବର କ'ଣ ସବୁ ବ୍ରେକଫାଷ୍ଟ କରିଲେ। ତ ଏଇଠିକିନା ଦିଦି ଆଉ ମମି ଫ୍ରୁଟ୍ସ କିଛି କିଣୁଥିଲେ, କାରଣ ସେମାନେ କିଛି ଖାଇନଥିଲେ। ତ ସେଇଥିପାଇଁ ସେ ଟିକେ ଫ୍ରୁଟ୍ସ କିଣିକି ପଇଡ଼ ହେରିକା ଆଣିକି ଆସିଲେ। ତାପରେ ଆସିଲା ପରେ ଆମେମାନେ ସବୁ ମିଶିକି ପଳେଇଲୁ। ମୁଁ ତ କାର୍ ଭିତରେ ହିଁ ବସିଥିଲି, ବାହାରୁ ବିଲକୁଲ ବି ଯାଇନି। ତ ଏଇଠି କେତେ ସାରା ପୁରା ମେଣ୍ଢା କି ମେଣ୍ଢି ମୋତେ ବୁଝା ପଡ଼ୁନି, ତ ବହୁତ ସାରା ଥିଲେ। ତ ତାକୁ ସାଇଡ଼୍ କରି କରିକି ଆମେ ଯାଉଛୁ। ତ ବହୁତ ଗହଳି ଥିଲା ପୁରା। ତ ଆପଣମାନେ ଦେଖିପାରୁଥିବେ ତ ପାହାଡ଼ ଗୁଡ଼ା କେତେ ଗ୍ରିନେରୀ ପୁରା ହେଇକିରି ଦେଖାଯାଉଛି। ତ ଏବେ ତାରାତାରିଣୀଙ୍କ ଯେଉଁ ମାନେ ହୋଟେଲ ମନ୍ଦିର ପାଖରେ ନା ଗୋଟେ ଲଜ୍ ହେଇଛି, ସେ ଲଜ୍ଟା ଏଇଠି ଯେଉଁ ଉପରେ ଦେଖାଯାଉଛି ସେଇଟା। ତ ଫାଇନାଲି ଆସିକି ଆମେ ତାରାତାରିଣୀଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ତ ଏବେ ଉପରକୁ ଗାଡ଼ି ଚଢ଼ଉଛୁ। ତ ଭିତରକୁ ତ ମାନେ ଆକ୍ଚୁଆଲି ପୁରା ଉପରକୁ ଗାଡ଼ି ନେଉନାହାନ୍ତି, ତ ସେଇଥିପାଇଁ ଆମେ ଏଇଠି ପାର୍କିଂରେ ରଖିଦେଲୁ ଗାଡ଼ି। ତାପରେ ଏଇଠିକିନା ଭୋଗ ଦୋକାନ ସବୁ ଥିଲା, ତ ଏଇଠୁ ଭୋଗ ସବୁ ନେଇକିରି ଉପରକୁ ଗଲାବେଳକୁ ଏଇଠୁ ବସ୍ରେ ଯିବାକୁ ପଡ଼ୁଛି। ତ ଏଇଠିକିନା ଆମେ ଟିକେଟ୍ କାଟିଲୁ, ଏଇଠି ପାଖରେ କାଉଣ୍ଟରଟା ଥିଲା, ତ ସେଇଠୁ ଏଇ ବସ୍ରେ କିନା ଆମେ ଚଢ଼ିକିରି ଗଲୁ ଉପରକୁ। ତାପରେ ଆସେ ସେଇଠିକିନା ଦେଖନ୍ତୁ କେତେ ସାଇଡ଼୍ରେ ପୁରା ଛୋଟ ଛୋଟ ହେଇକିରି ଜାଗା ଗୁଡ଼ା ଦେଖାଯାଉଛି ଉପରୁ ଯଦି ଦେଖିବେ, ଆଉ ନଦୀ ବି କେତେ ବହୁଛି। ତ ବହୁତ ସୁନ୍ଦର ଲାଗୁଥିଲା ଉପରୁ ଦେଖିବାକୁ। ଆଉ ମେଘୁଆ ପାଗରେ ତ ପୁରା ମାନେ ଯେଉଁ କହନ୍ତି କୁହୁଡ଼ି ଭଳିଆ ଦେଖାଯାଉଥିଲା। ଆଉ ରୋଡ଼ ତ ବହୁତ ଭଲ ଥିଲା, କିନ୍ତୁ ଦୁଇପଟ ସାଇଡ଼୍ ଜଙ୍ଗଲ ପାହାଡ଼ ଭଳିଆ ପୁରା ହେଇଥିଲା। ତ ବଢ଼ିଆ ଲାଗିଲା। ଏବେ ଆସିକି ପହଞ୍ଚିଗଲୁ ଆମେ ତାରାତାରିଣୀଙ୍କ ମନ୍ଦିର ପାଖରେ। ତ ଏଇଠି ବସ୍ରୁ ଓହ୍ଲେଇକିରି ଏଇପଟେ ଏଣ୍ଟ୍ରିଟା, ତ ଏଇପଟୁ ଭିତରକୁ ଆମେ ଚାଲି ଚାଲିକା ଯାଉଛୁ। ଆଉ ଏଇଠି ସବୁ କାମ ଚାଲିଛି, ସବୁ ମାନେ ଠାକୁରାଣୀଙ୍କ ମନ୍ଦିରର ସବୁ କାମ ଚାଲିଛି, ତ ଏଇଠି ସବୁ ଗହଳି ଅଛି। ତାପରେ ଆମେ ଭିତରକୁ ଗଲୁ ଠାକୁର ଦର୍ଶନ କରିବାକୁ।
ତ ଏଇଠି ମନ୍ଦିର ବାହାର ପଟେ ଆମେମାନେ ଚପଲ ହେରିକା ରଖିକିରି ଭିତରକୁ ଏଣ୍ଟ୍ରି କଲୁ ଆଉ ଟିକେଟ୍ ବି କାଟିବାକୁ ପଡ଼ୁଛି। ତ ସେଇଠୁ କିନା ଆମେ 5 ଟଙ୍କା ଲେଖେ ଟିକେଟ୍ ପଡ଼ିଲା, ସେଇଠୁ କାଟିକିରି ଭିତରକୁ ଗଲୁ ହେରି। ତ ଭିତରେ ବେଶୀ କିଛି ମୁଁ ଭିଡ଼ିଓ ମାନେ ସୁଟିଂ କରିନି, କାରଣ ମାଙ୍କଡ଼ ବହୁତ ସାରା ବୁଲୁଥିଲେ। ତ ସେଇଠୁ ଡରି ଡରିକା ମୁଁ ଟିକେ ଭିଡ଼ିଓ ଯାହା ଯେତିକି କରିପାରିଛି ସେତିକି କରିଛି। ତାପରେ ଠାକୁରଙ୍କର ତ ମାନେ ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନଥିଲା, ତ ବାହାର ପଟୁ ମୁଁ ଟିକେ ଖାଲି ଯାହା ମନ୍ଦିରର ଭିଡ଼ିଓ କରିଦେଇଛି। ତ ସେତିକି ଆପଣମାନଙ୍କ ପାଇଁ ମୁଁ ରେକର୍ଡ଼ିଂ କରିଛି। ସୋ ଏବେ ଆମର ଠାକୁର ଦର୍ଶନ ହେଇଗଲା। ତ ଏବେ ଆମେ ମନ୍ଦିର ଚାରିପଟ ଯାକ ପରିକ୍ରମଣା କରୁଛୁ। ତ ଏଇଠି ମାଙ୍କଡ଼ଟା ଜଣଙ୍କର ଭୋଗ ଛଡ଼େଇକି ଖାଉଛି ବସିକି ଉପରେ। ତ ମୁଁ ଟିକେ ମାଙ୍କଡ଼କୁ ଦେଖି ଦେଇକା ଡରି ଡରିକା ବୁଲୁଛି, କାରଣ ସବୁ ଛଡ଼ା ଛଡ଼ି କରି ନେଇଯାଉଛି, କାଳେ ମୋ ବ୍ୟାଗ୍ ହେରିକା ନେଇଯିବ ବୋଲି ଡର ଲାଗୁଥିଲା। ତ ବଢ଼ିଆ ସେ ପୁରା ଠାକୁରାଣୀଙ୍କ ପାଖରୁ ଆମେ ଦର୍ଶନ କଲୁ। ତ ନେକ୍ସଟ ଥର ଆମେ ଯେବେ ଯାଇଥିଲୁ ନା, ଯେଉଁ ପୂର୍ବ ଥରକ, ତ ବହୁତ ଗହଳି ଥିଲା, ତ ଏତେ ଭଲରେ ଦର୍ଶନ ହେଇନଥିଲା। ତ ଏବେ ପୁରା ବାବାଙ୍କର ଇଚ୍ଛା ଥିଲା, ମମିଙ୍କର ଇଚ୍ଛା ଥିଲା, ବଢ଼ିଆ ସେ ଆମେ ଦର୍ଶନ କଲୁ ଠାକୁରାଣୀଙ୍କ ପାଖରେ। ତ ବହୁତ ଖୁସି ଲାଗିଲା। ତାପରେ ଆମେ ଦର୍ଶନ କରିକି ରିଟର୍ଣ୍ଣ କରିଯାଇଥିଲୁ। ତ ଏଇଠୁ କିନା ସେଇ ସେମ୍ ହୋଟେଲରୁ ଆମେ ଯେଉଁ ସକାଳେ ବ୍ରେକଫାଷ୍ଟ ହେଇଥିଲା, ତ ସେଇଠୁ କିନା ଆମେ ଟିକେ ଲଞ୍ଚ ପାଇଁ ଟିକେ ମସରୁମ୍ କରି ହେରିକା ନେଇକି ପଳେଇ ଆସିଥିଲୁ ଏଇଠୁ କିଣିକିରି। ତ ଫ୍ରେଶ୍ ବନା ହେଇଥିଲା, ତ ଆଣିକିରି ପୁଣି ଘରକୁ ଆମେ ରିଟର୍ଣ୍ଣ କରିଦେଇଥିଲୁ।
କି ସୁନ୍ଦର ହେଇଥିଲେ ଗେଲୁଟା ମୋର, ମୋ ଗେଲୁଟା।
ମାର୍ପି।
ଗେଲୁକୁ ଖାଇବାକୁ ଦିଆ ହେଇନି। ମାର୍ପି।
ଆମେ ଆସିଗଲୁ।
ମାର୍ପି, खाना कहाँ है? ମାର୍ପି, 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 ମାର୍ପି। କେତେ ସୁନ୍ଦର ଶୋଇଛି, ଅନେଇ ରହିଛି।
କୁଆଡ଼େ ମତେ ଛାଡ଼ି ଦେଇକି ପଳେଇଲେ? ଓହୋ ବମ୍ପା, କେତେଟା ନିଦ ତୋର ଭାଙ୍ଗିଲା ରେ।
ସେ ଖାଲି ଅନେଇ ରହିଛି। ମା ଦେବି କଣ ହେଲା?
ମାର୍ପି।
ଗେଲୁକୁ ଖାଇବାକୁ ଦିଆ ହେଇନି। ମାର୍ପି।
ଆମେ ଆସିଗଲୁ।
ମାର୍ପି, खाना कहाँ है? ମାର୍ପି, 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 ମାର୍ପି। କେତେ ସୁନ୍ଦର ଶୋଇଛି, ଅନେଇ ରହିଛି।
କୁଆଡ଼େ ମତେ ଛାଡ଼ି ଦେଇକି ପଳେଇଲେ? ଓହୋ ବମ୍ପା, କେତେଟା ନିଦ ତୋର ଭାଙ୍ଗିଲା ରେ।
ସେ ଖାଲି ଅନେଇ ରହିଛି। ମା ଦେବି କଣ ହେଲା?
ସୋ ଗାଇଜ, ଏବେ ଟାଇମ୍ ହେଇଗଲାଣି ଆସିକି 2ଟା ହବ। ତ ଆମମାନେ ଆସିକି ଏବେ ଘରେ ପହଞ୍ଚିଲୁ। ତ ସମସ୍ତେ ପୁରା ବୁଲିକି ପଳେଇ ଆସିଲୁ। ତ ଏଇଠି ରହିଲେ ଦିଦି। ତମକୁ କେମିତି ଲାଗିଲା ବୁଲିକି?
ବଢିଆ ଲାଗିଲା। ପିଲାମାନେ ନାହାନ୍ତି ଆମର, ସବୁ ସ୍କୁଲ।
ମେଘୁଆ ପାଗ। ଆମ ଚିଲର ପାର୍ଟି ଆମର ଆସିଲେ ରଖିବେନି।
ସେଥିଲାଗି ଆମେ ଫଟାଫଟ ଚେଞ୍ଜ କରିଦେଲୁ।
ସକାଳୁ ଯାଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କାରଣ 2ଟା ହେଲାଣି, ସ୍କୁଲ ଟାଇମ୍ ହେଲାଣି, ପଳେଇ ଆସି ଏନୁକା। କୁଆ ଯାଇଥିଲ, କଣ ପାଇଁ ଆମକୁ ଛାଡ଼ିକି ପଳେଇଥିଲା? ମୁଁ ଟ୍ୟୁସନ ହେଇଯିବ ଆସିଲେ। ତ ମମି ଯାଇକି ଚେଞ୍ଜ କରୁଛନ୍ତି ବସିକି। ତ ଯାଇକି ବଢିଆ ଦର୍ଶନ ପାଇଲୁ ନାଇଁ?
ଆମେ ଚେଞ୍ଜ କରି ଆମେ ବଢିଆ ଦର୍ଶନ ହେଲା। କେତେ ବର୍ଷ ପରେ ଆଜି ତାରତାରିଣୀ।
ବଢିଆ ଲାଗିଲା ଦେଖିବ ପୁରା, ମାନେ ମେଘୁଆ ପାଗ ହେଇଥିଲା, ତଥାପି ଆମେ ବଢିଆ ସେ ଗଲୁ, ଯାଇକିରି ବଢିଆ ପାଖରୁ ପୁରା ଦର୍ଶନ କରି ପଳେଇ ଆସିଲୁ।
ପ୍ଲିଜେଣ୍ଟ ଡେ ଥିଲା ଆଜି ଆଉ।
ଖାଲି ଭିତରକୁ ଯିବାକୁ ଆହୁରି ଚାଖଣ୍ଡେ ବାଟକୁ ପଇସା। ଭଗବାନଙ୍କୁ ଦେଖିବାକୁ ବି ପଇସା, ଆଜିକାଲି ସବୁ ପଇସା।
ଦର୍ଶନ ବଢିଆ ହେଲା, ସବୁ ଭଲ ହେଲା।
ଏତେ ବି ଲୋକ ନାହାନ୍ତି, ଚଳିବ, ଆରାମସେ ବୁଲିକି ପଳେଇ ଆସିବ।
ଭାବିନଥିଲୁ, ଅଚାନକ ସଡନଲି ପ୍ଲାନ୍ ହେଇଗଲା।
ବଢିଆ ନା, ସଡନ ପ୍ଲାନ୍ ହଉଛି, ସଡନ ଯାଇ ବୁଲିକି ପଳେଇଲେ ଭଲ। ତ ଯାଇକି ଫାଇନାଲି ପଳେଇ ଆସିଲୁ। ତ ବାହାରୁ ଟିକେ କଣ କଣ କିଣିକି ଆଣିଛୁ ହେରି। ଏଇଠି ରହିଲେ ମମି। ତ କେମିତି ଲାଗିଲା ତମକୁ?
ବଢିଆ।
ଆଜି ବଢିଆ। ଆଜି ଉଠିକି ପୁରା ମାର ମାର ଚାଲୁଛ ଆଜି ସକାଳୁ, ଆଉ କିଛି ନାହିଁ, ଉଠୁ ଉଠୁକା ଖାଲି ପୂଜା ସାରିକିରି ପଳେଇଛୁ। ଆଜି ମୁଁ ଖାଲି ଖାଇଦେଇଛି ସକାଳୁ ଟିକେ, ଆଉ କିଏ କିଛି ଖାଇନଥିଲେ। ସାଙ୍ଗେ ସାଙ୍ଗେ ବାହାରି ପଳେଇଛୁ।
ବଢିଆ ବୁଲିକି ମନ୍ଦିର ପଳେଇ ଆସିଲୁ।
ହଁ, ଶାନ୍ତି ଲାଗିଲା ଆଜି। ମମି ବାବାଙ୍କର ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା। କେବେଠୁ ଆକ୍ଚୁଆଲି ଆମେ ନୂଆ ଗାଡ଼ିରେ ଭଲ ହେଲା ନା, ଫାଷ୍ଟ ଯାଇ ବୁଲିକି ପଳେଇ ଆସିଲୁ। ତ ଆସିକିରି ସବୁ ଫ୍ରେଶ ହେଇଗଲୁଣି, ଯାଇ ଧୁଆ ଧୁଇ ହବୁ। ତ ଚାଲନ୍ତୁ, ମୁଁ ବି ଯାଉଛି ଫ୍ରେଶ ହେବି, ତାପରେ ଯାଇକି ପଛରେ କ'ଣ ଲଞ୍ଚ କରିବା। ଆମେ ତ ଧରିକି ପଳେଇ ଆସିଛୁ ଟିକେ ବାହାରୁ କ'ଣ କିଣିକିରି ଛତୁ ହେରିକା। ଆଉ ମମିଙ୍କର ଆଉ ଦିଦିଙ୍କର, ତାଙ୍କ 2 ଜଣ ଯାକ ତାଙ୍କର କ'ଣ ଭଜାଭୁଜି କରିବା। ଭାତ କରାହେଇଯାଇଥିଲା ଆଉ ଡାଲି ବି ହେଇଯାଇଛି। ତ ସେଇଟା କରିକିରି ଏବେ ଯାଉଛୁ ଲଞ୍ଚ କରିବୁ। ତ ଫାଷ୍ଟ ଫ୍ରେଶ ହଉଛି, ତାପରେ ଯାଇ କଥା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 3ଟା। ତ ଆମର ଲଞ୍ଚ ସରିଗଲାଣି, ଖିଆପିଆ ସାରିକି ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଜି ତ ବୁଲିକିରି ମୋତେ ବହୁତ ମଜା ଲାଗିଲା। ଆଉ ମାନେ ଫ୍ୟାମିଲି ସାଙ୍ଗରେ ଯାଇକି ମାନେ ମନ୍ଦିର ଦର୍ଶନ ବି ବଢ଼ିଆ ସେ ହେଇଗଲା ତାରାତାରିଣୀର। ତ ବେଶୀ ମାନେ ଗଲାବେଳକୁ ଟିକେ ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ଆସିଲା ଟାଇମକୁ ବିଲକୁଲ ବି ବର୍ଷା ନାହିଁ। ତ ବହୁତ ହି ବଢ଼ିଆ ଲାଗିଲା। ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣି ଆଉ ତା ସାଙ୍ଗରେ ଆମର ଖିଆପିଆ ସମସ୍ତେ ସାରିକି ଯାଇକି ରେଷ୍ଟ ନେଲେଣି। ତ ହଜବେଣ୍ଡଙ୍କର କ'ଣ ଟିକେ କାମ ଥିଲା, ସେ କରୁଛନ୍ତି। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ସୋ ଫ୍ରେଣ୍ଡସ୍, ଆସିଲା ବେଳକୁ ନା ମର୍ଫି ଆମକୁ ଏମିତି ଚାହିଁକି ଅଛି, ଆଉ କୁହନ୍ତୁନି। ମାନେ ସମସ୍ତେ ଆମେ ପଳେଇଥିଲୁ, ପିଲାମାନେ ବି ସ୍କୁଲ ପଳେଇଥିଲେ। ତ ସେ ଭାବିଲା କୁଆଡ଼େ ମୋତେ ଛାଡ଼ି ଦେଇକି ଏକୁଟିଆ ପଳେଇଛନ୍ତି ବୋଲି। ଆସିଲା ବେଳକୁ ପୁରା ଏଡ଼ିକି ମୁହଁ କରିକି ଗେଟ୍ ପାଖରେ ଏମିତି କରିକି ଚାହିଁକି ଅଛି। ମାନେ ଏତେ କ୍ୟୁଟ୍ ଲାଗୁଛି, ଆଉ କୁହନ୍ତୁନି। ମୁଁ ସେ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ତାପରେ ଆସୁ ଆସୁକା ପୁରା ଗେଟ୍ ଯେମିତି ଆମେ ଖୋଲିଲୁ ନା, ପୁରା ଆବାଜ ଶୁଣିକି ପାଖକୁ ପଳେଇ ଆସିଲା, କୁଆଡ଼େ ଯାଇଥିଲ ବୋଲି ମୋତେ ଛାଡ଼ିକିରି। ତ ସେ ତାପରେ ଗଲା ଆଉ ଦେଖିକିରି ପୁରା ଖୁସି ହେଇଗଲା। ତାପରେ ତାକୁ ଆମେ ଛାତ ଉପରକୁ ଛାଡ଼ିଦେଲୁ, ସେ ବୁଲିଲା, ତାର ସେ ଟିକେ ମାଇଣ୍ଡ ଫ୍ରେଶ୍ କରିବ। ସୋ ଏମିତି ଏମିତି ହେଇକିରି କେଡ଼େ ବେଗି ଟାଇମ୍ 3ଟା ବାଜିଗଲାଣି, ଜଣା ହିଁ ପଡ଼ିଲାଣି। ସୋ ଆଜି ଫ୍ରେଶ୍ ହେଲା ପରେ ନା ଦେଖନ୍ତୁ ମୋ ଫେସ୍ଟା କେତେ ଗ୍ଲୋ କରୁଛି, ପୁରା ରିଫ୍ରେଶ୍ ଦେଖାଯାଉଛି। ମାନେ ଏତେ ବୁଲିକି ବି ଏତେ ବଢ଼ିଆ ଦେଖାଯାଉଛି, ମୁଁ ଭାବି ବି ନଥିଲି। ତାର ରହସ୍ୟ ଜାଣିଛନ୍ତି ନା କ'ଣ? ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ହେଲା ନ୍ୟୁଡ୍ର, ଯୋଉଟାକି ହେଉଛି Nude green tea facial mist ସ୍ପ୍ରେଟା। ତ ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ଲୋ ଦେଖାଯିବାର ରହସ୍ୟ। ତ ଏଇଟା ହିଁ ବହୁତ ବଢ଼ିଆ ମାନେ ସ୍ପ୍ରେଟା। ସୋ ଫ୍ରେଣ୍ଡସ୍, ଏଇ ସ୍ପ୍ରେଟା କ'ଣ ପାଇଁ ୟୁଜ୍ କରାହେଉଛି ଆଉ ଆର ବେନିଫିଟ୍ ଗୁଡ଼ାକ କ'ଣ, ମୁଁ ସେଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ସୋ ଫ୍ରେଣ୍ଡସ୍, ଆମେମାନେ କେବେ କେବେ ଲଙ୍ଗ ଟ୍ରାଭେଲିଂରେ ଯାଉଛେ ବୁଲିବା ପାଇଁ, ତ ସେଇ ଟାଇମ୍ରେ ଦେଖିବେ ଆମ ଫେସ୍ଟା ପୁରା ମାନେ ଡିହାଇଡ୍ରେଟ୍ ହେଇଯାଉଛି ଆଉ ତା ସହିତ ଡଲ୍ ଦେଖାଯାଉଛି, ଟାୟାର୍ଡ ଦେଖାଯାଉଛି। ତ ସେଇ ଟାଇମ୍ରେ ଯଦି ଆମେ ଏଇଟା ୟୁଜ୍ କରିବା, ତ ଆର ବେନିଫିଟ୍ ହେବ ଯେ ଆପଣମାନଙ୍କ ସ୍କିନ୍ଟା ପୁରା ହାଇଡ୍ରେଟ୍ ରହିବ, ତା ସହିତ ପୁରା ରିଫ୍ରେସିଂ ଗୋଟେ ସ୍କିନ୍ଟା ଦେଖାଯିବ, ଫେସ୍ଟା, ଯୋଉଟାକି ଆମମାନଙ୍କ ପାଇଁ ବହୁତ ହି ବଢ଼ିଆ। ଆଉ ସେକେଣ୍ଡ ପଏଣ୍ଟ ହେଲା ଯେ ଏଇ ସ୍ପ୍ରେଟା ଆପଣମାନଙ୍କ ମେକଅପ୍ ରିମୁଭ୍ କରିବାରେ ମଧ୍ୟ ବହୁତ ହି ହେଲ୍ପ କରିବ, ଯୋଉଟାକି ଆମମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଥାଏ। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ଗ୍ରୀନ୍ ଟି ଫେସିଆଲ ମିଷ୍ଟ ସ୍ପ୍ରେରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେସବୁ ଗୁଡ଼ିକ ହେଲା, ଏଥିରେ ମିଶା ଅଛି ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ, ଯୋଉଟାକି ଆପଣମାନେ ଜାଣିଥିବେ ଗ୍ରୀନ୍ ଟିଟା ଆମର ହେଲ୍ଥ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥାଉଛି। ଆଉ ଏଥିରେ ମିଶା ଅଛି ତା ସହିତ ୱିଲୋ ବାର୍କ ଏକ୍ସଟ୍ରାକ୍ଟ, ଯୋଉଟାକି ଆମର ଫେସ୍ ପାଇଁ ବହୁତ ହି ୟୁଜଫୁଲ୍ ଥାଏ। ତ ଏଇ ନ୍ୟୁଡ୍ର ସ୍ପ୍ରେଟାକୁ ଆପଣମାନେ ଆରାମସେ ବ୍ୟାଗରେ କ୍ୟାରି କରିକି ନେଇପାରିବେ। ଏଇଟା ଟ୍ରାଭେଲ ଫ୍ରେଣ୍ଡଲି। ତ ଏଇଟା ଦେଖିପାରୁଥିବେ ଏତିକି ଛୋଟ ସାଇଜଟା, ତ ଆରାମସେ ଆପଣମାନେ ଆପଣମାନଙ୍କ ବ୍ୟାଗରେ ନେଇକି ଯାଇପାରିବେ। ତ ବହୁତ ହି ବଢ଼ିଆ ମୋତେ ଏଇଟା ଲାଗିଲା। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ ଗ୍ରୀନ୍ ଟି ଫେସିଆଲ ମିଷ୍ଟ ସ୍ପ୍ରେର ପ୍ୟାକେଜିଂଟା ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ପ୍ୟାକେଜିଂଟା ହେଇଛି, ପୁରା ଗିଫ୍ଟ ଭଳିଆ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ଗ୍ରୀନ୍ ଟି ଫେସିଆଲ ମିଷ୍ଟ ସ୍ପ୍ରେଟାକୁ ଆପଣମାନେ ଡେଲି ୟୁଜ୍ କରିପାରିବେ, ମର୍ଣ୍ଣିଂରେ ଆଉ ନାଇଟ୍ରେ। ଆଉ ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ ଆର ଫରକଟା କେତେ ବଢ଼ିଆ ସେ ଜଣାପଡ଼ୁଛି। ସୋ ଫ୍ରେଣ୍ଡସ୍, ଏଇ ସ୍ପ୍ରେଟାକୁ ୟୁଜ୍ କରିବା ବହୁତ ହି ଇଜି ଥାଏ। ତାକୁ ଏମିତି ଖୋଲିକିରି ଦୂରରୁ ରଖିକିରି ଆପଣମାନେ 2ରୁ 3 ଥର ସ୍ପ୍ରେ କରିବେ ଆଉ ଆଖି ବନ୍ଦ କରିବେ। ଆଉ ଯଦି ବାଇଚାନ୍ସ ଆଖିରେ ପଡ଼ିଗଲା, ଆପଣମାନେ ଖାଲି ପାଣିରେ ଧୋଇଦେବେ, କିଛି ଅସୁବିଧା ନାହିଁ। ଆଉ ଖାଲି ଏମିତି ହାତଟାକୁ ହାଲକାରେ ଥପେଇଲା ଟାଇପ୍ର ସବୁଆଡ଼େ ପୁରା ମାରିଦେବେ। ତ ଦେଖନ୍ତୁ, ପୁରା ସ୍କିନ୍ରେ ଆମର ମିଶିଗଲା। ସୋ ଫ୍ରେଣ୍ଡସ୍, ଏବେ ତ ସବୁ କଥାବାର୍ତ୍ତା ସରିଲା। ସୋ ଏଇ ଯଦି ନ୍ୟୁଡ୍ର ଗ୍ରୀନ୍ ଟି ଫେସିଆଲ ମିଷ୍ଟ ସ୍ପ୍ରେଟା ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ସୋ ଚାଲନ୍ତୁ, ଏବେ ଆମେ ଟିକେ ରେଷ୍ଟ ନେବା, ଖାଇସାରିଛେ ଯେହେତୁ। ତାପରେ ଇଭିନିଂରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। Good evening everyone. ତ ଏବେ ଟାଇମ୍ ହେଇଗଲାଣି ଆମର ସନ୍ଧ୍ୟା 5ଟା। ତ ଆମର ଟି ଟାଇମ୍ ହେଇଗଲା, ଆମର ଟି ବନା ସରିଲାଣି। ଏଇଠି ହଜବେଣ୍ଡଙ୍କର କାମ ସରିକି ସେ ବସିକି ଚାଏ ପିଉଛନ୍ତି ଗଦି ଉପରେ, ତାଙ୍କ ଆଉ କୋଉଠି ଜାଗା ମିଳୁନି। ତ ଦେଖନ୍ତୁ ତାଙ୍କର ରୂପ କେମିତି ସେ ଦେଖାଯାଉଛନ୍ତି ଟିକେ। ତ ଏବେ ଜଷ୍ଟ କାମ ସରିଲା, ଏପଟେ କାମ କରୁଥିଲେ। ତ ମୁଁ ଆଜି ଏବେ ଆସିକି ତାଙ୍କ ଜାଗାଟା ଫିଲ୍ଅପ୍ କରିଦେଇଛି, ସେ ଖଟ ଉପରକୁ ଟ୍ରାନ୍ସଫର ହେଇଯାଇଛନ୍ତି। ତ ଚାଲନ୍ତୁ, ମୋ ଚା ଥଣ୍ଡା ହେଇଯିବ, ଚା ବିସ୍କେଟ୍ ଟିକେ ଖାଇବା, ତାପରେ ଯାଇକି କଥାବାର୍ତ୍ତା ହବା। ଆଉ ଆମର ପୁତୁଲୁ ଡ୍ୟାନ୍ସ ଶିଖୁଛନ୍ତି ସାଇଡ଼୍ରେ କିନା, ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି କ୍ଲାସିକାଲ ଡ୍ୟାନ୍ସ ଶିଖୁଛନ୍ତି। ଆଗ ଚା ପିଇ ଦଉଛି, ତାପରେ ଦେଖିବି। ହଁ, ତାଙ୍କର ମ୍ୟାମ୍ ପଳେଇ ଆସିଲେଣି, ତ ଏବେ ଷ୍ଟାର୍ଟ ହେଇଯିବ। ତ ଚା ପିଇ ସାରିଲା ପରେ ମୁଁ ଯାଇକି ଦେଖେଇବି। ଟିକେ ଚା ପିଇଦେବା, ତାପରେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ପୁତୁଲୁଙ୍କର ମ୍ୟାମ୍ ପଳେଇ ଆସିଲେଣି। ତ ଏଇଠିକିନା ପୁତୁଲୁ କ୍ଲାସିକାଲ ଡ୍ୟାନ୍ସ ଶିଖୁଛନ୍ତି। ତ ତାଙ୍କର ଇଭିନିଂ ଟାଇମ୍ରେ ସବୁବେଳେ ତାଙ୍କର ମାନେ କ୍ଲାସ୍ ହେଉଛି ଘଣ୍ଟାଟେ ଲେଖେ। ତ ଏଇଠି ବଢ଼ିଆ ସେ ତାଙ୍କ ମ୍ୟାମ୍ ପୁରା ଶିଖଉଛନ୍ତି। ସୋ ସବୁ କାମ ସରିଲା ପରେ ମୁଁ ରେଡ଼ି ହେଇକିରି ପଳେଇ ଆସିଥିଲି ଇସ୍କନ ମନ୍ଦିରକୁ, କାରଣ ଝୁଲଣ ଯେହେତୁ ଚାଲିଥିଲା, ତ ଠାକୁରଙ୍କୁ ମୁଁ ଝୁଲେଇବାକୁ ସମସ୍ତେ ଆମେ ପୁରା ପଳେଇ ଆସିଥିଲୁ, ହୋଲ୍ ଫ୍ୟାମିଲି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 8:45। ତ ଏବେ ଆମମାନେ ଇସ୍କନରୁ ପଳେଇ ଆସିଲୁ। ତ ଆକ୍ଚୁଆଲି ମୁଁ ତରତର ହେଇକି ପଳେଇଥିଲି ବାହାରିକି, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଆଉ କଥାବାର୍ତ୍ତା ହେଇନଥିଲି। ତ ଏବେ ଆସିକି କଥାବାର୍ତ୍ତା ହେଉଛି। ତ ଆଜି ଦିନଟା ଯାକ ତ ଏମିତିରେ ଏମିତିରେ ପଳେଇଲା। ଆଉ ଝୁଲଣ ଯେହେତୁ ଥିଲା, ଠାକୁରଙ୍କୁ ଝୁଲେଇକି ବହୁତ ମନକୁ ମୋର ଶାନ୍ତି ଲାଗିଲା। ଆଉ ଆମେ 2 ଜଣ ଯାକ ମିଶିକି ଝୁଲେଇଲୁ, ମୋତେ ବହୁତ ଖୁସି ଲାଗିଲା। ତ ସମସ୍ତେ ଯାଉଛନ୍ତି, ଝୁଲେଇକି ଆସୁଛନ୍ତି। ଆମେ ସମସ୍ତେ ପୁରା ଫ୍ୟାମିଲି ଯାଇଥିଲୁ ସମସ୍ତେ ମିଶିକି, ତ ଭଲ ଲାଗିଲା। ସବୁ କରିକିରି ଆସିଲୁ। ତ ଏବେ ଡିନର ତ ବନା ହବ, କିଛି ବନେଇକି ଯାଇନଥିଲୁ। ତ ଯାଉଛୁ କ'ଣ ଟିକେ ପଲଉ ହେରିକା ନର୍ମାଲି କରିଦେଇକି ଖାଇଦେବୁ, କାରଣ ଦିନଟା ଆଗ ଏମିତି ଏମିତିରେ ପଳେଇଲାଣି ଯେ ଆଉ ବହୁତ ହାଲିଆ ଲାଗିଲାଣି। ତ ସେଇଥିପାଇଁ ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ କଥା ହେଉନି। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।